ନମସ୍କାର, ମୁଁ ଭବାନୀ, ରିପୋର୍ଟରସ୍ ଓଡ଼ିଆର ଏହି ସ୍ୱତନ୍ତ୍ର ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରୁ ଆସିଛି ଏକ ଚିନ୍ତାଜନକ ଖବର। ବିକାଶର ଢେର ବାଦ୍ୟ ବଜାଉଥିବା ଶାସକ ଦଳ ହେଉ କିମ୍ବା ସ୍ଥାନୀୟ ପ୍ରଶାସନ, ସମସ୍ତଙ୍କ ପାଇଁ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ଭାପୁର ବ୍ଲକ ପଥରଚକଡ଼ା ପଞ୍ଚାୟତର ମାଧପୁର ଗ୍ରାମ। ଗ୍ରାମରେ ପାନୀୟ ଜଳ ପାଇଁ ତ୍ରାହି ତ୍ରାହି ଡାକୁଛନ୍ତି ସାଧାରଣ ଲୋକ। ଦୀର୍ଘ ଦିନ ହେଲା ପାନୀୟ ଜଳର ସୁବିଧା ନଥିବାରୁ ଜନ ଅସନ୍ତୋଷ ଚରମ ସୀମାରେ ପହଞ୍ଚିଛି। ଆଜି ଅତିଷ୍ଠ ହୋଇ ସମ୍ପୃକ୍ତ ଗ୍ରାମବାସୀ 48 ନମ୍ବର ରାଜ୍ୟ ରାଜପଥ କଳାପଥର କଣ୍ଟିଲୋ ରାସ୍ତାକୁ ଘଣ୍ଟା ଘଣ୍ଟା ଧରି ଅବରୋଧ କରିଛନ୍ତି। ଫଳରେ ଦୀର୍ଘ ସମୟ ଧରି ଯାନବାହନ ଚଳାଚଳ ବନ୍ଦ ରହିବା ସହ ଯାତ୍ରୀମାନେ ହୀନସ୍ତା ଭୋଗିଛନ୍ତି। ରାସ୍ତା ଉପରେ ଶହ ଶହ ଗରା ଓ ବାଲ୍ଟି ରଖି ଶତାଧିକ ମହିଳା ଓ ପୁରୁଷ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେମାନଙ୍କ ଅଭିଯୋଗ ହେଲା, ନେତାମାନେ କେବଳ ଫଳକ ଉନ୍ମୋଚନ ଓ ପ୍ରଚାରରେ ବ୍ୟସ୍ତ ରହୁଛନ୍ତି, ହେଲେ ଗାଁର ମୌଳିକ ସମସ୍ୟା ଯେପରିକି ପାନୀୟ ଜଳ, ତାହା ଆଜି ପର୍ଯ୍ୟନ୍ତ ସମାଧାନ ହୋଇପାରିଲା ନାହିଁ। ମେଗା ପାନୀୟ ଜଳ ପ୍ରକଳ୍ପର କାମ ମଧ୍ୟ ବର୍ଷ ବର୍ଷ ଧରି ମନ୍ଥର ଗତିରେ ଚାଲିଛି, ଯାହାଫଳରେ ସ୍ୱଚ୍ଛ ପାନୀୟ ଜଳ ଏବଂ 24 ଘଣ୍ଟିଆ ପାନୀୟ ଜଳ ପାଇବାରୁ ଗ୍ରାମବାସୀ ବଞ୍ଚିତ ରହିଛନ୍ତି। ଘଟଣାସ୍ଥଳରେ ଫତେଗଡ଼ ଥାନା ଅଧିକାରୀ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛନ୍ତି ସତ, କିନ୍ତୁ କୌଣସି ସ୍ଥାୟୀ ସମାଧାନ ନ ମିଳିବାରୁ ଲୋକଙ୍କ ଭିତରେ ଅସନ୍ତୋଷ ଲାଗି ରହିଛି। ଗ୍ରାମବାସୀ ଚେତାବନୀ ଦେଇଛନ୍ତି ଯେ ଯଦି ତୁରନ୍ତ ପ୍ରଶାସନ ଏ ଦିଗରେ କୌଣସି ପଦକ୍ଷେପ ନ ନିଏ, ତେବେ ଆଗାମୀ ଦିନରେ ଏହା ଏକ ବୃହତ୍ତର ଜନ ଆନ୍ଦୋଳନର ରୂପ ନେବ। ଏନେଇ ପଥରଚକଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଶିବାନୀ ଦାସ ସାଧାରଣ ଲୋକଙ୍କର ମୌଳିକ ଅଧିକାରକୁ କେବେ ସମ୍ମାନ ଦେବ ପ୍ରଶାସନ ବୋଲି ପ୍ରଶ୍ନ କରିଛନ୍ତି। ଏଥିସହ ଭାପୁର ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ତୁରନ୍ତ ଏହି ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ପ୍ରଶାସନ ସହ ଆଲୋଚନା କରିଛନ୍ତି। ତେବେ ମାଧପୁର ଗ୍ରାମବାସୀଙ୍କ ଏହି ଜଳଯୁଦ୍ଧ ଉପରେ ଆମର ନଜର ରହିଛି। ପ୍ରଶାସନ ଏ ଦିଗରେ କ'ଣ ପଦକ୍ଷେପ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆସନ୍ତା ଏପିସୋଡରେ।